ନମସ୍କାର, ବାତ୍ୟା ଫୋନି ସମ୍ପର୍କିତ ଅପଡେଟ୍କୁ ନେଇ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ତାଣ୍ଡବ ରଚିଲା ଫୋନି, ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଲ୍ୟାଣ୍ଡଫଲ୍ କରିଥିବା ପୁରୀ ହେଉ କି ରାଜଧାନୀ ଭୁବନେଶ୍ୱର, ଗତକାଲି ସବୁଠି ଦେଖିବାକୁ ମିଳିଛି ଭୟଙ୍କର ଦୃଶ୍ୟ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଫୋନି। ରାସ୍ତାଘାଟ ଯେଉଁଠି ଦେଖିଲେ ଫୋନିର ଵିଭର୍ଷ୍ୟକର ଦୃଶ୍ୟ। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଜୁଳି ଖୁଣ୍ଟ ଭାଙ୍ଗିଯାଇଛି। ଫୋନି ପ୍ରଭାବିତ ଇଲାକା ରାତି ସାରା ଅନ୍ଧାର ରହିଥିବା ବେଳେ ଆଜି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ବିଶେଷ କରି ବର୍ତ୍ତମାନ ରାସ୍ତାରେ ପଡ଼ି ରହିଥିବା ଗଛଗୁଡ଼ିକୁ କାଟି ଯାତାୟାତ ସ୍ୱାଭାବିକ କରିବା ପାଇଁ ଏକ ପ୍ରକାର ବଡ଼ ଚ୍ୟାଲେଞ୍ଜ ରହିଛି ଜିଲ୍ଲା ପ୍ରଶାସନ ପାଇଁ। ସେହିପରି ରିଲିଫ କ୍ୟାମ୍ପରେ ଥିବା ଲୋକଙ୍କୁ ଦିଆଯାଉଛି ଶୁଖିଲା ଖାଦ୍ୟ। ଅନ୍ୟପଟରେ ଯୋଗାଯୋଗ ସମ୍ପର୍କ ସ୍ଥାପନ କରିବାକୁ ମଧ୍ୟ ପ୍ରୟାସ ଚାଲିଛି। ତେବେ ବାତ୍ୟା ଫୋନିର ପ୍ରଭାବ ପୁରୀ ଜିଲ୍ଲାରେ ଯେଉଁଭଳି ଭାବରେ ଅଧିକ ମାତ୍ରାରେ ପଡ଼ିଥିଲା, ତା ସହିତ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳୁଛି, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱରରେ ମଧ୍ୟ ତାର ପ୍ରଭାବ ଭାରି ମାତ୍ରାରେ ହୋଇଛି। କ୍ଷୟକ୍ଷତି ଦେଖିବାକୁ ମିଳିଛି। ଅନେକ ପ୍ରକାର ଗଛ ଉପୁଡ଼ି ଯାଇଛି, ଘରର ଛାତ ଉଡ଼ି ଯାଇଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯିବା ଯୋଗୁରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି, ଯୋଗାଯୋଗ, ମୋବାଇଲ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ତେବେ ଏହାକୁ ନେଇ ପୂର୍ବରୁ ତ ରାଜ୍ୟ ସରକାର ହେଉ, ଜିଲ୍ଲା ପ୍ରଶାସନ ହେଉ, ପୂର୍ବରୁ ସତର୍କ ରହିଥିଲେ, ଲୋକଙ୍କୁ ସତର୍କ କରାଇଥିଲେ। କିନ୍ତୁ ପ୍ରାକୃତିକ ଦୁର୍ବିପାକରୁ ବଞ୍ଚିବା ପାଇଁ, ତାକୁ ବର୍ତ୍ତମାନ ଚ୍ୟାଲେଞ୍ଜ ଦେବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ସୃଷ୍ଟି କରିଛି। ଏହାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି, କିନ୍ତୁ ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ ସମସ୍ତ ମରାମତି ବର୍ତ୍ତମାନ ବି ସବୁ ଜିଲ୍ଲାରେ, ସବୁ ବାତ୍ୟା ବିପନ୍ନ ଅଞ୍ଚଳରେ ଚେଷ୍ଟା ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ, ଏସ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ, ସମସ୍ତ ଯୁଦ୍ଧକାଳୀନ ଭିତ୍ତିରେ ସେମାନଙ୍କର ଚେଷ୍ଟା ଜାରି ରଖିଛନ୍ତି। ଲୋକମାନଙ୍କୁ ପୂର୍ବରୁ ସ୍ଥାନାନ୍ତର କରାଯାଇଛି, ଉଚ୍ଚ ସ୍ଥାନକୁ ସଠିକ୍ ଭାବରେ ସେମାନଙ୍କୁ ରଖାଯାଇଛି। ତେବେ ଜଗତସିଂହପୁରରେ ମଧ୍ୟ ଏନେଇ ବ୍ୟାପକ କ୍ଷୟକ୍ଷତି ହୋଇଛି। କ'ଣ ରହିଛି ସେଠାକାର ବର୍ତ୍ତମାନର ସ୍ଥିତି ଜାଣିବା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବାତ୍ୟା ପରବର୍ତ୍ତୀର ଚିତ୍ର ବର୍ତ୍ତମାନ କ'ଣ ରହିଛି? ଲୋକେ ନିଜକୁ ସଜାଡ଼ିବା ପାଇଁ, ନିଜ ଘର ସଜାଡ଼ିବା ପାଇଁ ଯେଉଁ ରହିଥାଏ ମନରେ ଭୟ, କିଭଳି ଭାବରେ ସେମାନେ ପୁଣି ଥରେ ସେଇ ଘରକୁ ଫେରିବେ, ତାକୁ ନେଇ ବର୍ତ୍ତମାନ କ'ଣ ସେମାନଙ୍କର ଚିତ୍ର ରହିଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ କହିବାକୁ ଗଲେ ଯୋଉ ବାତ୍ୟା ପରର ଦୃଶ୍ୟ, ଯେମିତି କହିବାକୁ ଗଲେ ଗୋଟେ ସମ୍ପୂର୍ଣ୍ଣ ଭାବେ ଯୋଉ ତାଣ୍ଡବ ଲୀଳା ଗତକାଲି ଥିଲା, ତାର ପ୍ରଭାବ ପଡିଥିଲା। ଏବେ ଯଦି ସକାଳ ଦେଖିବା, କାରଣ ଗତକାଲି ଯେତେବେଳେ ବାତ୍ୟା ସରିଲା ସହିତ ସନ୍ଧ୍ୟା ହେଇଥିଲା, ସନ୍ଧ୍ୟା ପରବର୍ତ୍ତୀ ସମୟରେ ଲୋକଙ୍କର ଯୋଉ ଷଷ୍ଠ ଚିତ୍ର, କାହାର କେତେ ହେଇଛି, କଣ ତା ଷଷ୍ଠ ଚିତ୍ର ଜଣାପଡ଼ିଲା। କିନ୍ତୁ ଆଜି ଯେତେବେଳେ ସକାଳ ହେଲା ପରେ ବର୍ତ୍ତମାନ ସକାଳର ଦୃଶ୍ୟ ଗୋଟେ ଭିନ୍ନ ରକମର ରହିଛି। କାରଣ ସମସ୍ତଙ୍କର କହିବାକୁ ଗଲେ କିଛି ନା କିଛି କ୍ଷତି ହେଇଛି। କାରଣ ଯୋଉମାନଙ୍କର କୋଠା ଘର ହୁଏତ ତାଙ୍କର ଘର ତାଙ୍କର ରହିଯାଇଛି, କିନ୍ତୁ ଗଛ ବୁଛ ଯାହା ଯୋଉମାନଙ୍କର ଘରେ ଯୋଉ ରହିଥିଲା, ବାଡି ବଗିଚାରେ ଯୋଉ ଗଛ ଥିଲା, ସେ ଗଛ ସମ୍ପୂର୍ଣ୍ଣ ବହୁତ ଗଛ ଭାଙ୍ଗିଛି ଏବଂ ରାସ୍ତା କଡ଼ରେ ଥିଲା ଯୋଉ ବଡ ବଡ ଗଛ, ସେ ଗଛ ଭାଙ୍ଗିଛି। ଯୋଉମାନଙ୍କର ନଡିଆ ଗଛ ଘର ପାଖରେ ଗଛ ଭାଙ୍ଗିକି ଚାଳ ଘର ଉପରେ ପଡିଛି ଏବଂ ଚାଳ ଘର ମାଟି ଘର ଦେଖିବାକୁ ଗଲେ ଅନେକ ଘର ଭାଙ୍ଗିଛି। ଯୋଉ ଘର ଚାଳ ଛପର ଉଡିଛି, କେଉଁଠି ଘର ଗଛ ପଡିଛି, କୋଉଠି ଇଲେକ୍ଟ୍ରିକ ଖୁଣ୍ଟ ପଡିଛି। ଏଇଭଳି ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ଜିଲ୍ଲାର ଯଦି ଆମେ ଚିନ୍ତା କରିବା, ତାହେଲେ ଜଗତସିଂହପୁର ଜିଲ୍ଲାର ଯୋଉ ଆଠଟି ବ୍ଲକ ବହୁମାତ୍ରାରେ କ୍ଷତିଗ୍ରସ୍ତ ହେଇଛି। ଯଦିଓ କୌଣସି ଜୀବନ ହାନି ହେଇନି, ଗୋଟେ ସବୁଠାରୁ ବଡ କଥା, କିନ୍ତୁ ଧନହାନି ହେଇଛି ଏବଂ ଯୋଉମାନଙ୍କର ଯେତିକି ଘର ଭାଙ୍ଗିଛି, ଯେତିକି କ୍ଷୟକ୍ଷତି ହେଇଛି, ତା ନିଶ୍ଚିତ ଭାବେ ଗୋଟେ ସମସ୍ତଙ୍କ ଯୋଉମାନଙ୍କର କ୍ଷତି ତା ଗୋଟେ ବହୁ ପରିମାଣରେ ଯାହା କହିଲେ ପ୍ରଭାବିତ ସେମାନେ ଲୋକମାନେ ହେଇଛନ୍ତି। କାରଣ ଯୋଉମାନଙ୍କର ଘର ତାକୁ ତିଆରି କରିବା, କାରଣ ସରକାରୀ ସ୍ତରରେ ତାଙ୍କୁ କେତେ କଣ ସହାୟତା ମିଳିବ ସେଟା ତ ପରବର୍ତ୍ତୀ କଥା, ତାଙ୍କ ସରକାରୀ କଣ ଘୋଷଣା କରୁଛନ୍ତି ସରକାରଙ୍କ ସହାୟତା। କିନ୍ତୁ ବର୍ତ୍ତମାନ ଲୋକମାନେ ଦେଖୁଛନ୍ତି ସକାଳେ ସେମାନଙ୍କ ଘର ଆଗରେ ଯୋଉ ତାଙ୍କର ରହିଛି, ଯୋଉ ଗଛ କାଟୁଛନ୍ତି ସେମାନେ, କେମିତି ଘର ଯୋଉ ଗଛ ପଡି ତାକୁ ଘର ଉପରେ ଉଠଉଛନ୍ତି, ରାସ୍ତା ସଫା କରୁଛନ୍ତି। ଘର ଭିତରେ ଯୋଉ ଯୋଉ ଜିନିଷ ପତ୍ର ପଡିକି ଯୋଉ ବର୍ଷା କାଦୁଅ ହେଇଥିଲା, ତାକୁ ବର୍ତ୍ତମାନ ସେମାନେ ଲୋକ ତାକୁ ସଫା କରୁଛନ୍ତି। କେମିତି ସେ ପୁଣି ସେ ଘର ଭିତରକୁ ଯିବେ, ପୁଣି ତାଙ୍କ ନିଜ ଘରେ କେମିତି ତାଙ୍କ ଘର ସଜାଡ଼ିବେ, ଘରେ ରହିବେ, ଏଇଟା ବର୍ତ୍ତମାନ ଲୋକମାନଙ୍କ ପାଖରେ ପ୍ରଥମ ସକାଳୁ ବର୍ତ୍ତମାନ ସେ ଚିତ୍ର ଦେଖିବାକୁ ମିଳୁଛି। ଏଇଭଳି ବର୍ତ୍ତମାନ ସକାଳୁ କାର୍ଯ୍ୟ ଚାଲିଛି। ଆମେ ବର୍ତ୍ତମାନ ଯାହା ଅନୁଭବ କରୁଛୁ, ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଏଇ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ଯୋଉ ବ୍ୟାପକ କ୍ଷୟକ୍ଷତି ଭିତରେ ଦେଖାଯାଉଛି ଯୋଉଭଳି ଭାବେ ଚାଳ ଘର, ଯୋଉମାନଙ୍କ ଚାଳ ଛପର ମାଟି କାନ୍ଥ ଘର ଥିଲା, ସେଇ ଘର ସବୁ, ସେଇ ଯୋଉ ଜାଗା ଗୁଡାକ ତଳିଆ ଅଞ୍ଚଳ ଘର ଗୁଡାକ, ସେଇ ସବୁ ଘର ଗୁଡାକ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ଯାହା ଫଳରେ କି ଲୋକମାନେ ବର୍ତ୍ତମାନ ଏଇଭଳି ଗୋଟେ ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବେ ତାକୁ ପୁନରୁଦ୍ଧାର କରିବା ଏବଂ ତାକୁ ପୁଣି ସଜାଡ଼ିବା ପାଇଁ ତାଙ୍କ ପାଖରେ ସମୟ ଲାଗିବ।
ତାଙ୍କର ଅର୍ଥର ଆବଶ୍ୟକତା ପଡ଼ିବ, ତାଙ୍କ ସାମର୍ଥ୍ୟର ଆବଶ୍ୟକତା ପଡ଼ିବ। ତାକୁ ସରକାରୀ ସ୍ତରରେ ତାଙ୍କୁ କେତେ ସହଯୋଗ ମିଳୁଛି ତା ପରବର୍ତ୍ତୀ କଥା, କିନ୍ତୁ ନିଜର ମନୋବଳକୁ ନେଇକି ସେ ବର୍ତ୍ତମାନ ପୁଣି ଯୋଉ ଭଳିଆ 1999 ମହାବାତ୍ୟାକୁ ସେମାନେ ସାମ୍ନା କରିଥିଲେ, 1999 ମହାବାତ୍ୟା ଯୋଉ ବ୍ୟାପକ କ୍ଷୟକ୍ଷତି ହେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ଗଲେ ହୁଏତ ତା ପାଖାପାଖି ଗୋଟେ ମହାବାତ୍ୟା ଯୋଉଟାକି ଫନି ଲୋକ କହୁଛନ୍ତି, କାରଣ ସମସ୍ତଙ୍କ ଧାରଣା ଥିଲା ଯେ ଫାଇଲିନ ହୁଡୁ ହୁଡୁ ତିତଲି ଯୋଉ ଯାଇଛି ତାକୁ ଦେଖିଛନ୍ତି, ହୁଏତ ସେ ପାଖାପାଖି କିଛି ରହିବ, କିନ୍ତୁ ହୁଏତ ତାଠୁ ଅଧିକା ରହିଲା। ତେଣୁ ତାର ଯୋଉ ପ୍ରଭାବଟା ଏତେ ଅଧିକା ରହିଲା, ଲୋକମାନଙ୍କର ଯୋଉ ମନ ଭିତରେ ଯୋଉ ଥିଲା ଗୋଟେ ଯୋଉ ଦମ୍ଭ ଥିଲା ଯେ ନାଇଁ ଆମେ ତ ତାକୁ ସାମ୍ନା କରୁଛୁ, ଇଏ ସେଇଭଳିଆ ରହିବ, କିନ୍ତୁ ଏଇଟା ତାଠୁ ଅଧିକା ରହିଲା। ତେଣୁ ଗୋଟେ ଆଶା ଠାରୁ ଅଧିକା ବାହାରେ ଯେତେବେଳେ ଏଠି ରହିଛି, ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ତ ତାଙ୍କ ନିଜର ଯୋଉ ଉଜୁଡା ଘର ତାଙ୍କର ଯୋଉ ସଜାଡ଼ିବା ପାଇଁ ବର୍ତ୍ତମାନ ସେ ଆରମ୍ଭ କଲେଣି। ନିଶ୍ଚିତ ସମୟ ଲାଗିବ। ଆଉ ଯୋଉ ଗଛ ପତ୍ର ଭାଙ୍ଗିଛି ସେ ତ ହୁଏତ ଆଉ ହୁଏତ 20 ବର୍ଷ 15 25 ବର୍ଷ ଭିତରେ ସେଭଳି ଗଛ ହେଇପାରିବ ନାହିଁ କି ସେଭଳି ପରିବେଶ ସୃଷ୍ଟି ହେଇପାରିବ ନାହିଁ। କିନ୍ତୁ ଯୋଉ ଗଛ ଘର ଦ୍ୱାରା ଭାଙ୍ଗିଛି, ଯେଉଁମାନେ କ୍ଷତିଗ୍ରସ୍ତ, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନଙ୍କ ନିରାଶ୍ରୟ ଅଛନ୍ତି, ଜଣେ ଜଣେ ଗୋଟେ ଗୋଟେ ପରିବାରରେ ଜଣେ ଜଣେ ଅଛନ୍ତି, ସେମାନଙ୍କର ଗୋଟେ ଚାଳ ଘର ଭାଙ୍ଗି ହେଇଛି, ତେଣୁ ସେମାନେ ବର୍ତ୍ତମାନ ପର ଘରେ ଆଶ୍ରୟ ନେବେ। ଏମିତି ଗୋଟେ ବର୍ତ୍ତମାନ ପରିସ୍ଥିତି ରହିଛି ଜଗତସିଂହପୁର ଜିଲ୍ଲାରେ।
ନିଶ୍ଚିତ ଭାବେ। ତେବେ ଯୁଦ୍ଧକାଳୀନ ପରିସ୍ଥିତିରେ ବର୍ତ୍ତମାନ ମରାମତି ପାଇଁ ଚେଷ୍ଟା ନିଶ୍ଚିତ ଭାବରେ ଚାଲିଥିବ, ଜିଲ୍ଲା ପ୍ରଶାସନ ତରଫରୁ ହଉ, ଏନଡିଆରଏଫ ଟିମ୍ ତରଫରୁ ହଉ, ତତ୍ପରତା କେତେ ପ୍ରକାଶ ପାଇଛି?
ହଁ ଦେଖନ୍ତୁ ଯୋଗ, ଏଟାକୁ ଯଦି ଆମେ କହିବା, ଗତକାଲି ସନ୍ଧ୍ୟାରେ ଫାଷ୍ଟ ଯେତେବେଳେ ବର୍ଷା ପବନ ଛାଡ଼ିଲା, ପ୍ରାୟତଃ ସନ୍ଧ୍ୟା 5ଟା ପାଖାପାଖି ହେଇଥିଲା, 8 ଘଣ୍ଟା ଆମର ଯୋଉ ତାଣ୍ଡବ ଲୀଳା ପରେ ବର୍ଷା ଯେତେବେଳେ ପବନ ଛାଡ଼ିଥିଲା, ସେଇ ସମୟରେ ଏନଡିଆରଏଫ ଟିମ୍ ଆଉ ଓଡ୍ରାଫ ଟିମ୍ ଆଉ ଫାୟାର ଡିପାର୍ଟମେଣ୍ଟ, ଫାୟାର ବ୍ରିଗେଡ, ଏ ତିନିଟା ଟିମ୍ ବର୍ତ୍ତମାନ ଆମର ଯୋଉ ମୁଖ୍ୟ ରାସ୍ତା ସଫାସଫି କାର୍ଯ୍ୟ କରିଥିଲେ ଏବଂ ରାତାରାତି ପ୍ରାୟ ରାତି ସୁଦ୍ଧା ପ୍ରାୟ ଜଗତସିଂହପୁର ଜିଲ୍ଲାର ଯୋଉ ରହିଥିଲା ଯୋଉ ମୁଖ୍ୟ ରାସ୍ତା ହଉ କି ତାର ପାଖାପାଖି ଯୋଉ ରାସ୍ତା ଥିଲା, ସେ ରାସ୍ତା ରୁ ଗଛ ସେମାନେ ସଫା କରିଥିଲେ। ଆଉ ବର୍ତ୍ତମାନ ବିଦ୍ୟୁତ ସରବରାହ କହିଲେ ତ ସବୁଠୁ ଅଧିକା କ୍ଷତିଗ୍ରସ୍ତ ହେଇଛି ବିଦ୍ୟୁତ ସରବରାହ। ବିଦ୍ୟୁତ ସରବରାହ ତ ସମ୍ପୂର୍ଣ୍ଣ ଭାବେ ବ୍ୟାଘାତ ହେଇଛି। ଯେତେବେଳେ ଦେଖିବା ପ୍ରାୟ କହିବାକୁ ଗଲେ 70% ଇଲେକ୍ଟ୍ରିକ ଖୁଣ୍ଟ ବର୍ତ୍ତମାନ ଇଲେକ୍ଟ୍ରିକ ଖୁଣ୍ଟ ଗଛ ପଡି ହଉ କିମ୍ବା ପବନରେ ହଉ ଇଲେକ୍ଟ୍ରିକ ଖୁଣ୍ଟ ଭାଙ୍ଗିଛି ଏବଂ ଇଲେକ୍ଟ୍ରିକ ଯୋଉ ବିଦ୍ୟୁତ ସେବା ବର୍ତ୍ତମାନ ବ୍ୟାଘାତ ହେଇଛି। ତେଣୁ ସେଥିପାଇଁ ପ୍ରଶାସନ ବିଦ୍ୟୁତ ସେବା କାର୍ଯ୍ୟ ମଧ୍ୟ କାଲି ସନ୍ଧ୍ୟାରେ ଆରମ୍ଭ ହେଇଛି। କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ ସେବା କାଲି ଗତକାଲି ରାତି ଦେଇଛି, ଆଉ ଅଲଗା ଜିଲ୍ଲା ସାରା କୋଉଠି ବର୍ତ୍ତମାନ ଇଲେକ୍ଟ୍ରିକ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ନାହିଁ। ତେଣୁ ଯୁଦ୍ଧକାଳୀନ ଭିତରେ କହିବାକୁ ଗଲେ ବର୍ତ୍ତମାନ ବିଦ୍ୟୁତ ସେବା ଏବଂ ଆଉ ସେପଟେ ଆମର ରିଷ୍ଟୋରେସନ ଯୋଉ ଭଳି ଗଛ ଭାଙ୍ଗିଛି ତାକୁ କେମିତି କାଟିବା, ସଫା କରିବା ଏବଂ ତାଙ୍କୁ ଲୋକମାନଙ୍କୁ ନିଜ ଘରକୁ ପୁନର୍ବାର ସେମାନେ ଫେରିବେ ସେ ବ୍ୟବସ୍ଥା କରିବା, ବର୍ତ୍ତମାନ ଏଇଭଳି ଭାବେ ପୁନରୁଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି। ସମୟ ଲାଗିବ ନିଶ୍ଚିତ। ତାପରେ ତାଙ୍କର ଯୋଉ ରହିଛି ରାଜସ୍ୱ ବିଭାଗ ପକ୍ଷରୁ ତାକୁ ତାଙ୍କର ଇନକ୍ୱାରି କରାଯିବ, କଣ କ୍ଷୟକ୍ଷତି ହେଇଛି, କେତେ କଣ କ୍ଷୟକ୍ଷତି ହେଇଛି, ତାକୁ ସେଇ ଅନୁସାରେ ଦିଆଯିବ। ଏଇଭଳି ଭାବେ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟର କ୍ଷତିପୂରଣ କଣ ତାଙ୍କୁ ମିଳିବ, ଏଇସବୁ କାର୍ଯ୍ୟ ବର୍ତ୍ତମାନ ଚାଲିବ। କିନ୍ତୁ ଯୁଦ୍ଧକାଳୀନ ଭିତରେ ଯୋଉ ତିନିଟା ଟିମ୍, ଓଡ୍ରାଫ, ଏନଡିଆରଏଫ ଆଉ ଫାୟାର ବ୍ରିଗେଡ, ଏଇ ତିନିଟା ଟିମ୍ ଏବଂ ଆମର ରହିଛନ୍ତି ଯୋଉ ଆରଆଇ ବିଡିଓ, ସେମାନେ ତହସିଲଦାର ବିଡିଓ, ଏମାନେ ମଧ୍ୟ ତାଙ୍କର ଇନକ୍ୱାରି କରୁଛନ୍ତି। ଏଇଭଳି ଭାବେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ତାଙ୍କର କାର୍ଯ୍ୟ ବର୍ତ୍ତମାନ ଆଗେଇ ରହୁଛନ୍ତି, ଗତକାଲିଠାରୁ ଚାଲିଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା ସେଇଭଳି ଭାବରେ ବର୍ତ୍ତମାନ ବାତ୍ୟା ଫୋନି ତାର ପ୍ରଭାବ ପକାଇଛି ଜଗତସିଂହପୁରରେ। ଏମିତିରେ ବି ସବୁଥର ଯେଉଁଥର ବି ବାତ୍ୟା ଆସିଥାଏ ବା ବନ୍ୟା ଆସିଥାଏ ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି ଏବଂ ତାକୁ ନେଇ ଲୋକମାନେ ମଧ୍ୟ ଭାଙ୍ଗି ପଡ଼ିଥାନ୍ତି। ତାହା ବର୍ତ୍ତମାନ ବି ସେହି ଆଶଙ୍କା ଜାରି ରହିଛି ଏବଂ ଅନେକ ମାତ୍ରାରେ କ୍ଷୟକ୍ଷତି ଘଟିଛି। ବହୁତ ବହୁତ ଧନ୍ୟବାଦ ପିନାକୀ, ସମସ୍ତ ସୂଚନା ପାଇଁ, ସମସ୍ତ ତଥ୍ୟ ପାଇଁ। ଲଗାତାର ଭାବରେ।